ହାଇ ଗାଇସ୍, ଶୁଭ ସକାଳର ଶୁଭ ବାର୍ତ୍ତା ଦେଇ ବର୍ତ୍ତମାନ ମୁଁ ଧାଇଁ ଆସିଛି ନୟାଗଡ଼ ଜିଲ୍ଲାରୁ ପୁରୀ ଜିଲ୍ଲା ଅଭିମୁଖେ। ଆସିବାର କଥା ହେଉଛି, ଯାହା ଓଡ଼ିଶା ସରକାରଙ୍କ ମାଧ୍ୟମରୁ ବା ଓଡ଼ିଶା କଳା ପରିଷଦ ମାଧ୍ୟମରୁ ଯେଉଁ ପିଣ୍ଟୁ ଭାଇର କଥା ପୁରୀ ଜିଲ୍ଲାରେ ଚହଳ ସୃଷ୍ଟି କରିଛି ବା ଉଡ଼ନ୍ତା ହନୁମାନର କ୍ଷେତ୍ର ମା ଉତ୍ତରାୟଣୀ ରାମନାଟ୍ୟ ସଂସଦର ସେଇ କଳାକାରମାନଙ୍କର କଥା ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ପୂର୍ବରୁ ଦେଇଥିଲି ବା ଆଜି ଆସିଛି ତାଙ୍କ ପାଖକୁ, କାରଣ ଦେଖିବା ସେ କେଉଁ ସାର୍ଟିଫିକେଟ୍ ପାଇଛନ୍ତି, କ'ଣ ମର୍ଯ୍ୟାଦା ପାଇଛନ୍ତି, କେଉଁ ଉପାଧିରେ ଭୂଷିତ ହୋଇଛନ୍ତି, କେତେ ସତ ଅଛି ନା କେତେ ମିଛ ଅଛି ତାହା ପ୍ରମାଣ କରିବା ପାଇଁ। କାରଣ ଆମେ ପରା ସୋସିଆଲ ମିଡ଼ିଆରେ ଅଛେ ସମସ୍ତଙ୍କର ସେବା କରିବା ପାଇଁ। ଆହୁରି ମଧ୍ୟ କଥା ଶୁଣିବାକୁ ପାଇଲେଣି, ଏଇ ଠାକୁରଙ୍କ ପାଖରେ, ବାବାଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛି ବନ୍ଧୁ। କିନ୍ତୁ ଗୁରୁ ମଧ୍ୟ ଅଛନ୍ତି, ଗୁରୁ ମଧ୍ୟ ଶୁଣିକି ଆସୁଛନ୍ତି ଯେ ଆଜି କିଛି ସୋସିଆଲ ମିଡ଼ିଆରେ କିଏ ଜଣେ ଆସୁଛନ୍ତି, କିଛି ପରିଚୟ ନେବେ। ତେଣୁ ସେ ପରିଚୟ ଭିତରେ ଆମେ ଆସିକି ପହଞ୍ଚି ସାରିଲୁଣୁ। ଚାଲନ୍ତୁ ବନ୍ଧୁ, ଯିବା ତାଙ୍କ ପାଖକୁ। ଗୁରୁ ଅଛନ୍ତି ମୁରଲୀଧର ସାର୍। ସାର୍ ନମସ୍କାର।
ନମସ୍କାର।
କେତେବେଳେ ସାର୍ ଆସିଲେଣି ଏଠାକୁ?
ଆସିଲିଣି, କାଲିଠାରୁ ଆସିଲିଣି।
ଗତକାଲି ଠାରୁ?
ହଁ।
କିଛି ଯାତ୍ରା ଚାଲିଛି?
ଚାଲିଛି।
ଆଜି ତ ଆମେ ଖବର ପାଇଲୁ ଏଇ ଜିନିଷ, ପ୍ରକୃତରେ ସେ ଏତେ ଦୂର ଆଗେଇ ଯାଇଛନ୍ତି ଏ କୃଷ୍ଣ ଶରଣବାସୀ ବା ସେ ପିଣ୍ଟୁ ଭାଇଙ୍କର କଥା, ତାଙ୍କର ନାଚ ଗୀତରେ ମାନେ ପୁରା ଟୋଟାଲ ସାରା ଓଡ଼ିଶା ସାରା ଭିତରେ ମଧ୍ୟ ବିଖ୍ୟାତ ହେଇସାରିଲାଣି ବା ପୁରୀ ଜିଲ୍ଲାର ହଲଚଲ ସୃଷ୍ଟି କରିଛନ୍ତି ସେଇ ପିଣ୍ଟୁ ଭାଇ ଉଡ଼ନ୍ତା ହନୁମାନ ପାଇଁ। ଆଉ ଆପଣଙ୍କ ପଛରେ ମଧ୍ୟ ଅଛନ୍ତି, କିଛି ଦୂରରୁ ମଧ୍ୟ ଜଣାପଡ଼ୁଛି ତାଙ୍କ ଆଭାସରୁ ଭାଇ ଅଛନ୍ତି ଯାତ୍ରା ଜଗତ ପାଇଁ ବା ଆମର ଏଇ କଳା ସଂସ୍କୃତି ଭିତରେ ଜଗନ୍ନାଥଙ୍କର ସେଇ ଗୋଟିଏ ଅବତାର। ଭାଇ ମଧ୍ୟ ତାଙ୍କର ସେ ପୋଷାକ ପରିଧାନ କରି ନାଗାବେଶକୁ ପରିବେଷଣ କରି ଆଜି ମଧ୍ୟ କିଛି ଉପାଧି ପାଇଛନ୍ତି। ଯିବା ତାଙ୍କ ପାଖକୁ ନିଶ୍ଚିତ। କିନ୍ତୁ ଗୁରୁଙ୍କ ଠାରୁ ଆଉ ଗୋଟିଏ କଥା ଶୁଣିବା ଯେ ଆପଣଙ୍କର ଏଇ କଳାଭୂଷିତ କଥା ଯୁଗ ଯୁଗ ପାଇଁ ଅମର କୀର୍ତ୍ତି ହୋଇ ରହିଲାଣି ବା ରହିବ ଆଗକୁ ମଧ୍ୟ। ତେଣୁ ଆଜି ସେ ପିଲାମାନଙ୍କୁ କ'ଣ ସେ ଶିକ୍ଷା ଦେଇଛନ୍ତି ଯାହା ପୁରୀ ଜିଲ୍ଲାର ସର୍ବଶ୍ରେଷ୍ଠ ରୂପେ ଆଜି ପରିଗଣିତ ହୋଇପାରିଛନ୍ତି?
ମନରେ ବହୁତ ଆନନ୍ଦ ଉତ୍ସାହ। ଯାହା ହେଉ, ମୋର ଗୋଟେ ଛାତ୍ର ପିଲାଟିଏ ଏବଂ ମା ଉତ୍ତରାୟଣୀ ରାମନାଟକର ହନୁମାନ ରୋଲ୍ ସେ କରୁଛି, ଆଜି ଉତ୍ତୀର୍ଣ୍ଣ ହେଇଛି। ମୁଁ ଗର୍ବିତ ଯେ ସେ ଉତ୍ତୀର୍ଣ୍ଣ ହେଇ ସାର୍ଟିଫିକେଟ୍ ହାସଲ କରି ସିଲ୍ଡ କପ୍ ପାଇଛି। ମୋ ମନରେ ବହୁତ ଆନନ୍ଦ। ଆଗକୁ ଆଗକୁ କେମିତି ସିଏ ଆହୁରି ଉନ୍ନତିରୁ ଉନ୍ନତିତର କରିବ, ତେଣୁ ମୁଁ ମା ଉତ୍ତରାୟଣୀକି ପ୍ରାର୍ଥନା କରୁଛି, ତାକୁ ସେ ଆଶୀର୍ବାଦ ଦିଅନ୍ତୁ।
ତେଣୁ ବନ୍ଧୁ, ସେ ଆମର ଯେ ନାଗାର୍ଜୁନ ବେଶଧାରୀ କରିଥିଲେ ବନ୍ଧୁ, ତାଙ୍କ ପାଖରେ ଅଛେ, ତାଙ୍କର ପରିଚୟ ନେବା ନିଶ୍ଚିତ। ଆଜ୍ଞା, ଆପଣଙ୍କ ନାମ?
ନାମ ସଦାଶିବ ଜେନା।
ଆଚ୍ଛା, କ'ଣ କରନ୍ତି ପେଶାରେ, କ'ଣ କରନ୍ତି ବୃତ୍ତି?
ବୃତ୍ତି ଚାଷ ବୃତ୍ତି କରେ ଆଉ।
ଆଚ୍ଛା, ଯାତ୍ରାକୁ କେତେ ଦିନ ହେଲା ଏମିତି ଓହ୍ଲେଇଲେଣି?
ଯାତ୍ରାକୁ 2 ବର୍ଷ ହେଲା ହେଇଛି।
ଆଚ୍ଛା, କେତେ ମର୍ଯ୍ୟାଦା କ'ଣ ଲାଭ କରିଛନ୍ତି, କେତେ ସମ୍ମାନ କେଉଁଠାରେ କ'ଣ ପାଇଛନ୍ତି ବା ଯାତ୍ରା କରିବା ଭିତରେ କେତେ ଖୁସି ଅନୁଭବ କରିଛନ୍ତି, କେଉଁଠାରେ କେତେ ସ୍ନେହ ସମ୍ମାନ କ'ଣ ମିଳିଛି, କ'ଣ ଉପଢୌକନ ମିଳିଛି, ତାହା ମଧ୍ୟ ଟିକେ କୁହନ୍ତୁ।
ମୁଁ ବ୍ରହ୍ମଗିରି କଳା ସଂସ୍କୃତିର କାର୍ଯ୍ୟକ୍ରମ ଯାଇଥିଲି, ସେଠି ସାର୍ଟିଫିକେଟ୍ ଏବଂ ଗୋଟେ କପ୍ ମିଳିଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତାପରେ କଟକ ବାଲିଯାତ୍ରା ଯାଇଥିଲି, ସେଠି ବି ସାର୍ଟିଫିକେଟ୍ ମିଳିଛି।
ଆଚ୍ଛା, ଆପଣ ଯେତେବେଳେ ବ୍ରହ୍ମଗିରି ଯାଇଥିଲେ ଯେ ପରୀକ୍ଷା ଦେବା ପାଇଁ, ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ପରୀକ୍ଷା କେବେ କରାଯାଇଥିଲା?
ନଭେମ୍ବର 5 ତାରିଖ।
ନଭେମ୍ବର 5 ତାରିଖରେ, ଏବେ ଏଇ ନଭେମ୍ବର ମାସରେ ଚାଲିଥିଲା?
ଆଜ୍ଞା।
ଯାହା କାର୍ତ୍ତିକ ମାସର ପୂର୍ଣ୍ଣମୀ ପାଖାପାଖି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ଆପଣ ପକେଟରେ ଲଗେଇଛନ୍ତି, ଗୋଟେ ନେମ୍ ପ୍ଲେଟ୍ଟେ? ଇଏ ତାହେଲେ ଆଇଡେଣ୍ଟି କାର୍ଡ଼ ମିଳି ମାନେ କଳା ବିକାଶ କ୍ଷେତ୍ରରେ ଅଗ୍ରଣୀ କରିଥିବାରୁ ସ୍ୱତନ୍ତ୍ର ଓଡ଼ିଶା ସରକାର ମାଧ୍ୟମରୁ ବା ଆମର କଟକ କଳା ବିକାଶ କେନ୍ଦ୍ର ମାଧ୍ୟମରେ ଆପଣଙ୍କୁ ପ୍ରମାଣପତ୍ର ମିଳିସାରିଛି।
ଆଇଡେଣ୍ଟି କାର୍ଡ଼ ମିଳିସାରିଛି। ମିଳିସାରିଛି।
ଆଉ ଗୋଟେ ଜିନିଷ ମଧ୍ୟ ଦେଖିଲେଣି ବନ୍ଧୁ, ଚାଲନ୍ତୁ ଦେଖିବା ସେ ସୁନ୍ଦର ସେଇ ଉପଢୌକନ ବା ଯାହାକୁ ପ୍ରଥମ ପୁରସ୍କାର ବୋଲି ଆମେ କହିଥାଉ, ସେ କପ୍ଟି। ଆହୁରି ମଧ୍ୟ ସେ ପାଖରେ ମଧ୍ୟ ଅନେକ ଜିନିଷ ସବୁ ରହିଛି। ଆମର ତ ସମସ୍ତ ବନ୍ଧୁମାନେ ଆସି ପହଞ୍ଚି ସାରିଲେଣି ଆଉ ମା ଉତ୍ତରାୟଣୀ ଅଛନ୍ତି, ତାଙ୍କରି ଆଶୀର୍ବାଦ ନେଇକି ବନ୍ଧୁ ଆମର ସମସ୍ତ କାର୍ଯ୍ୟ କରିଛନ୍ତି। ବନ୍ଧୁ ଯିବା ସେ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ପାଖରେ ଅଛନ୍ତି ମହାଗୁରୁଙ୍କର ପଛ ପାଖରେ ଯାଇକି ଆମର ସେ ପିଣ୍ଟୁ ଭାଇ ରହିଲେଣି। ଆଚ୍ଛା ପିଣ୍ଟୁ ଭାଇ, ଗୁରୁଙ୍କର ଆଶୀର୍ବାଦ ନେଇ ଏତେ ବାଟକୁ ଗଲେଣି ବୋଲି ଆମେ ସେ କଥା ଶୁଣି ନୟାଗଡ଼ରୁ ଧାଇଁ ଆସୁ ସ୍ୱତନ୍ତ୍ର ଆପଣଙ୍କ ପାଖକୁ। ଆଚ୍ଛା, ଏ ଯାତ୍ରା ଯେଉଁ ଚାଲିଥିଲା, ଏ ଯାତ୍ରାରେ କେତେ ସୁଫଳ ହେଲା, କ'ଣ ହେଲା, ଆମେ ତ ସେ ନିଶ୍ଚିତ ଶୁଣିବା। କିନ୍ତୁ ଗୋଟିଏ କଥା, ଯାତ୍ରା ପାଇଁ କେତେ ବର୍ଷ ହେଲା ଏମିତି ଏ ବା ଏ ରାମନାଟକର କଥା ଯାତ୍ରା ଜଗତର ଉତ୍ଥାନ ପତନ ଭିତରେ ଆଜିର ଦୁନିଆରେ କଳା ସଂସ୍କୃତିକୁ କମ୍ ବୟସରେ ଛୋଟ ଅବସ୍ଥାରେ କେମିତି ଆପଣେଇ ନେଲ?
ଏମିତି ଛୋଟ ଛୋଟ କରୁ କରୁ ଗୁରୁଙ୍କ ଆଶୀର୍ବାଦରୁ ଏତେ ବାଟ ଆଗେଇ ଯାଇଛି। ମାତ୍ର 2 ବର୍ଷ ହେଲାଣି ଶିଖିଛୁ। ଗୁରୁଙ୍କ ଆଶୀର୍ବାଦରୁ ଏତେ ବାଟ ଆଗକୁ ଆଗେଇଛି।
ଆଚ୍ଛା, ଯେଉଁଦିନ ଏଇ ଉପଢୌକନ ସବୁ ଦିଆଗଲା, ସେତେବେଳେ ସବୁ କେମିତି କ'ଣ ନାଚ କରିଥିଲ? ଟିକେ ନାଚ ଟିକେ ଆମକୁ କରିକି ଦେଖେଇ ପାରିବେ କି?
ଏବେ?
ହଁ, ଉଡ଼ନ୍ତା ହନୁମାନ ତ ହେଇପାରିବନି। ଏମିତି କଥା କଥାରେ ଟିକେ ଟିକେ ନାଚ ଟିକେ ଦର୍ଶାଇ ଦେଲେ ଆମର ଯେଉଁମାନେ ଅଛନ୍ତି ଅଗଣିତ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ନାହିଁ ସାରା ଭାରତ ବର୍ଷରେ ସମସ୍ତେ ପୁରପଲ୍ଲୀରେ ଅଛନ୍ତି, ସମସ୍ତେ ଦେଖିବେ। ପ୍ରକୃତରେ ତାଙ୍କ ପାଖକୁ ଜଣେ ଯାଇଥିଲେ ପରିବ୍ରାଜକ ବା ପରିଭ୍ରମଣ କରିବା ସହ ତାଙ୍କ ସହିତ ଆଜିର ଏ ବ୍ଲଗଟି ମଧ୍ୟ ଚାଲିଛି। କେତେ ଦୂର ସତ ନିଛକ ଓଡ଼ିଆ ଭାଷାର କଥା କେତେ ପୂର୍ଣ୍ଣ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଭରସା କରି ଆଜି ବାଟ ଚାଲିଛନ୍ତି, ସେ କଥା ସମସ୍ତେ ଦେଖିବେ। ହେଇପାରିବ ତ ନିଶ୍ଚିତ? ଠିକ ଅଛି ବନ୍ଧୁ, କହିଲେଣି ତ ସେ କଥା ପିଣ୍ଟୁ ଭାଇ ଯେ ନିଶ୍ଚିତ ସେ ଯାତ୍ରା ଆମକୁ ଟିକେ ଦେଖେଇବେ, ପରିବେଷଣ କରିବେ। କେଉଁଠାରେ? ଏଇ ଠାକୁରଙ୍କ ପାଖରେ ଯିବା। ସେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା, ଠାକୁରଙ୍କ ପରିବେଶ ଦେଖିଦେବା, ତାପରେ ଯିବା ତାଙ୍କର ନାଚ ଦେଖିବାକୁ। ଚାଲନ୍ତୁ ମୋର ବ୍ଲଗ୍ସରେ। ସାର୍, ଚାଲନ୍ତୁ ଯିବା, ନାଚ ଦେଖିବା। ତେଣୁ ବନ୍ଧୁ, ଯାତ୍ରା ତ ଦେଖିବା, ସେ ପର୍ଯ୍ୟନ୍ତ ସମସ୍ତଙ୍କ ଗହଣ ଭିତରେ ଅଛନ୍ତି ଗୁରୁ ମୁରଲୀଧର ସାର୍ ଅଛନ୍ତି, ଆଉ ତାପରେ ତାଙ୍କର ଉପଢୌକନ ଗୁଡ଼ିକ ମଧ୍ୟ ଧରିଛନ୍ତି ହାତରେ। ଯାହା ହଉ, ଆଜିର ଏଇ ଖୁସିର ଦିନ ସମସ୍ତେ ଅପେକ୍ଷା କରନ୍ତି। ଜୀବନରେ ଥରେ କେବଳ ହିଁ ଆସିଥାଏ, ସଦା ସର୍ବଦା ଆସିନଥାଏ। କାହାକୁ ତ ଅତି ଶୀଘ୍ର ମିଳିଯାଇଥାଏ, କେଉଁମାନଙ୍କୁ ମଧ୍ୟ ବହୁତ ବିଳମ୍ବରେ ମିଳିଥାଏ। କିନ୍ତୁ କଥାରେ ଅଛି, ଧୀର ପାଣି ପଥର କାଟେ। ଆଜି ଧୀର ପାଣି ମାନେ ଅନେକ ଦିନର କର୍ମକର୍ଷଣରେ ଘାଣ୍ଟି ହୋଇ ହୋଇ, ଅର୍ଥାତ୍ ଯାତ୍ରାରେ ନିମଜ୍ଜିତ ହୋଇ ଠାକୁରଙ୍କ ଶରଣରେ ଆସି ବହୁତ ପ୍ରକାର ବାଧାବିଘ୍ନ ସହି ଦୁଃଖ କଷ୍ଟ ମଧ୍ୟରେ, କ'ଣ ଥିଲା ସେତେବେଳେ କୋଭିଡ଼ ସମୟ, କୋଭିଡ଼ ସମୟରେ ଯାତ୍ରା ଆରମ୍ଭ କରି କରି ଆଜି ମଧ୍ୟ ସେ କୋଭିଡ଼ରୁ ଦୂରୀଭୂତ ହୋଇଛି। ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମୁକ୍ତି ଲାଭ କରି ସ୍ୱତନ୍ତ୍ର ସାରା ଓଡ଼ିଶାରେ ନାମ ରଖି ସାରିଲେଣି। ଚାଲନ୍ତୁ ବନ୍ଧୁ, ଯିବା ଆଜିର ଏହିଠାରୁ ସେ ଯାତ୍ରା ମଞ୍ଚ ଅଭିମୁଖେ। କିନ୍ତୁ ମଞ୍ଚକୁ ତ ଯିବା ପୂର୍ବରୁ ଆଉ ଗୋଟେ କଥା କହିଛି ପିଣ୍ଟୁ ଭାଇଙ୍କୁ, ଏଇଠାରେ କିଛି ପରିବେଷଣ କରିକି ଦେଖେଇବେ, ଆମେ ସମସ୍ତେ ଦେଖିବା। ଚାଲନ୍ତୁ ସେ ପର୍ଯ୍ୟନ୍ତ।
ଚାଲନ୍ତୁ ଏବେ ସେ ମଞ୍ଚ ପାଖକୁ ଯିବା, ଯାତ୍ରାର ମାହୋଲ ଦେଖିବା। ଆସନ୍ତୁ। ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ! ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ! ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ! ଶ୍ରୀରାମ।